ପ୍ରବଳ ବର୍ଷାରେ ଟ୍ୱିନ୍ ସିଟିର ହାଲ ବେହାଲ। ରାସ୍ତା ଉପରେ ଆଣ୍ଠୁଏ ଆଣ୍ଠୁଏ ପାଣି। ତଳିଆ ଅଞ୍ଚଳମାନଙ୍କରେ ପାଣି ପଶି ଲୋକମାନେ ହନ୍ତସନ୍ତ ହେଉଛନ୍ତି। ସାରା ରାଜ୍ୟରେ ପ୍ରବଳ ବର୍ଷା ଲାଗି ରହିଛି। ଘୂର୍ଣ୍ଣିବଳୟ ଯୋଗୁଁ ଉତ୍ତର ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ବର୍ଷା ହେଉଛି। କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ହେଉଛି। ସାରା ଦିନ ବର୍ଷା ଲାଗି ରହୁଥିବାରୁ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ତଳି ଅଞ୍ଚଳରେ ଆଣ୍ଠୁଏ ଉଚ୍ଚର ପାଣି ଜମିଛି। ଏଭଳି ପାଗ ଆହୁରି 24 ଘଣ୍ଟା ଲାଗି ରହିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଗୁରୁବାର ସକାଳଠାରୁ ବର୍ଷାର ପରିମାଣ କମିବ। ଅତି ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି 7ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 13ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି।
लैंड एरिया में चला गया है, उसमें साउथ आंध्र प्रदेश का and South Andhra Pradesh and neighbourhood में है और उससे एक ट्रफ विदर्भा से लेकर के वेस्ट एमपी तक है। तो इसी का प्रभाव में मेनली ईस्टर्लीज हमारा स्ट्रेंथन है। अभी नेक्स्ट 24 आवर्स में उड़ीसा का सभी डिस्ट्रिक्ट्स में light to moderate rainfall most places में होगा।